ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଯେ ସୁସ୍ଥ ଓଡ଼ିଶା ଏବଂ ଓଡ଼ିଶାରେ ଜଣେ ବି କେହି ଚିକିତ୍ସାରେ ଅବହେଳିତ ନ ହୁଅନ୍ତୁ, ତାର ସ୍ୱପ୍ନ ଆଜି ଆସିଛି ନୟାଗଡ଼ ଜିଲ୍ଲାକୁ। ଏହି ଉତ୍ସବରେ ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମହୋଦୟ ଏବଂ ଅନରେବୁଲ ମିନିଷ୍ଟର ଟ୍ରାନ୍ସପୋର୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି, ଯେଉଁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଭଳି ସଂକଳ୍ପ ନେବା କଥା, ସେ ଆଉ କେହି ନୁହନ୍ତି, 5T secretary ମହୋଦୟ ଏବଂ ଆମର ଏଠି ଆନାଉନ୍ସ କରୁଛନ୍ତି ବାକି ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମା ମାନେ, ସମସ୍ତ ବିଧାୟକ ବୃନ୍ଦ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ଗୋଟିଏ ଯୁଗରେ ଗୋଟିଏ ଗୋଟିଏ ଯୁଗ ଗଲା ପରେ ଗୋଟିଏ ଯୁଗ ଆରମ୍ଭ ହୋଇଥାଏ। ଓଡ଼ିଶାର ଯାହା ମାନ୍ୟବର ମନ୍ତ୍ରୀ ଉଲ୍ଲେଖ କରୁଥିଲେ, ବନ୍ୟା ବାତ୍ୟାରେ କ୍ଷୟକ୍ଷତି ହେଲା, ଓଡ଼ିଶାକୁ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗେଇଲେ। ଏହି ପରିସ୍ଥିତି ପରେ ଗୋଟିଏ ଧର୍ମର ଯୁଗ ଆରମ୍ଭ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦିନଠୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ। ଆପଣ ଯଦି ଲକ୍ଷ୍ୟ କରିବେ, ସେ ଯେତେବେଳେ ଯାହା ଅନୁଭବ କରିଛନ୍ତି, ସେତେବେଳେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦିଅନ୍ତି। ମୋର ଯାହା ମନେ ହୁଏ, ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ଯାଉଥିଲେ, କୋରାପୁଟ ରାୟଗଡ଼ା, ସେଠିରେ ଡକ୍ଟରମାନଙ୍କର କଥା ତାଙ୍କର ମନେ ପଡ଼ିଲା। ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଯେ କୋରାପୁଟ ଜିଲ୍ଲାରେ, କେବିକେ ଜିଲ୍ଲାରେ ଯେଉଁ ଡକ୍ଟରମାନେ ରହିବେ, ସମସ୍ତଙ୍କୁ 5 ବର୍ଷରୁ 6 ବର୍ଷ ରହିବାକୁ ପଡ଼ିବ, ଇନସେଣ୍ଟିଭ ମିଳିବ, ତେବେ ଯାଇ ସେଠି ଚିକିତ୍ସା ବା ସ୍ୱାସ୍ଥ୍ୟର ଭିତ୍ତିଭୂମି ସୁଦୃଢ଼ ହେବ। ଏବଂ ଆପଣ ଆଜି ଦେଖନ୍ତୁ, ଗୋଟିଏ ସମୟରେ ଗଜପତି ଜିଲ୍ଲାରେ ଡକ୍ଟର ନଥିଲେ। ଆଜି ଆପଣ ଗଜପତି ଜିଲ୍ଲା ଚାଲନ୍ତୁ, ଅନ୍ୟ ଜିଲ୍ଲା ଅପେକ୍ଷା କୋରାପୁଟ ଜିଲ୍ଲାରେ, ଗଜପତି ଜିଲ୍ଲାରେ, ଫୁଲବାଣୀରେ, ସବୁ ଜିଲ୍ଲାରେ ଯେମିତି ଡାକ୍ତର ରହିପାରିବେ, ତାର ଗୋଟେ ନିର୍ଦ୍ଦେଶନାମା ଜାରି ହେଲା। ଆପଣ ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଲ୍ କଲେ ଯେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କେଉଁ ଜାଗାରେ ସିଟି ସ୍କାନ୍, କେଉଁଠି ଏମ୍ଆର୍ଆଇ ଏବଂ ସବୁ ହସ୍ପିଟାଲରେ ସିଏଚ୍ସିରୁ ପିଏଚ୍ସି ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ଦାୟିତ୍ୱ ଓଡ଼ିଶା ସରକାର ନେଇଛନ୍ତି। ଏହାର ନେତୃତ୍ୱ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନ, ତାଙ୍କର ଆନ୍ତରିକତା ଏବଂ ସେ ଯେ କେବଳ ଆଉ ଓଡ଼ିଶାରେ କେବଳ ଯେ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ସହିତ ସେ ଜନନାୟକ ପାଲଟିଛନ୍ତି। 25 ବର୍ଷ ଶାସନ ପରେ, ଗଣତନ୍ତ୍ରରେ ଲଗାତାର ଲୋକମାନଙ୍କର ଆଶୀର୍ବାଦ ପରେ, ଯେଉଁଠି ବି ଲୋକମାନଙ୍କର ଆଶୀର୍ବାଦ ଦରକାର, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମା ମାନେ ଆଶୀର୍ବାଦ ଦେଉଛନ୍ତି। ଏବଂ ଆଜି ଆପଣ ଦେଖନ୍ତୁ, ସମସ୍ତ ହସ୍ପିଟାଲରୁ ସଫା କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଆପଣ ଦେଖନ୍ତୁ, ସବୁ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ସଫେଇ କାର୍ଯ୍ୟଠୁ ଆରମ୍ଭ କରି କିଭଳି ଭାବରେ ସମସ୍ତେ ଲୋକ ଚିକିତ୍ସା ପାଇପାରିବେ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ସାରା ଓଡ଼ିଶାରେ ସୁଦୃଢ଼ କରାଯାଇଛି। ଆପଣ କଟକ ମେଡ଼ିକାଲ ଦେଖନ୍ତୁ, ଯାହାକୁ ବିଶ୍ୱସ୍ତରୀୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ଓଡ଼ିଶାରେ ବହୁତ ରୋଗୀ କଟକ ଉପରେ ଡିପେଣ୍ଡ କରୁଛନ୍ତି। ଆଜି ଆପଣ କେବଳ ଯେ କଟକ, ଭୁବନେଶ୍ୱର ବା ଗଜପତି ନୁହଁ, ସ୍ୱାସ୍ଥ୍ୟର ଭିତ୍ତିଭୂମିରେ ଆଉ ଦୁଇ ପାଦ ଆଗକୁ ଯାଇ କଳାହାଣ୍ଡିରେ ମେଡ଼ିକାଲ କଲେଜ, ବଲାଙ୍ଗୀରରେ ମେଡ଼ିକାଲ କଲେଜ, କେବଳ ସେତିକି ନୁହଁ, ସୁନ୍ଦରଗଡ଼ରେ ଏନ୍ଟିପିସିରେ ମଧ୍ୟ ମେଡ଼ିକାଲ କଲେଜ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ। ଆଉ ଗୋଟେ ପାଦ ଆଗକୁ ଯାଇ ତାଲଚେର ମେଡ଼ିକାଲ କଲେଜ କିଭଳି ଭାବରେ ଖୁବ୍ ଶୀଘ୍ର ହୋଇପାରିବ, ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିଥିଲେ। ଯେତେବେଳେ ଏକ୍ମୋ, କୌଣସି ଗରିବ ଲୋକ ଏକ୍ମୋରେ ଚିକିତ୍ସା ହେଇପାରୁନଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ମୋ ଉଦ୍ଘାଟନ କରି ବିଶ୍ୱରେ ଏକ ରେକର୍ଡ ସୃଷ୍ଟି କରିପାରିଥିଲେ। ଆପଣ ଦେଖନ୍ତୁ, କୋଭିଡ ମ୍ୟାନେଜମେଣ୍ଟ, ଏଇଟା ରାଜ୍ୟର ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ କହୁନାହିଁ, ଗୋଟିଏ ରାଜ୍ୟ ଯେଉଁଠି କୋଭିଡରେ ମାଗଣା ଚିକିତ୍ସା ଏବଂ ସମସ୍ତ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେଇଥିଲେ। କେବଳ ସେତିକି ନୁହଁ, ଯେତେବେଳେ ସାରା ବିଶ୍ୱରେ କୋଭିଡ କଥା କେହି ଚିନ୍ତା କରିପାରିନଥିଲେ ଯେ ଭାରତବର୍ଷରେ ଏତେ ଶୀଘ୍ର ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tଙ୍କ ସେକ୍ରେଟାରୀଙ୍କ ଯେଉଁ ପରିକଳ୍ପନା ଯୋଗୁଁ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ ହସ୍ପିଟାଲ କରାଗଲା ଏବଂ ଏହା ବିଶ୍ୱରେ ସମସ୍ତେ ପ୍ରଶଂସା କଲେ ଓଡ଼ିଶା ସରକାର। କେବଳ ସେତିକି ନୁହଁ, ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟରେ, ଦିଲ୍ଲୀ ଭଳିଆ ରାଜ୍ୟରେ ଅକ୍ସିଜେନ ସର୍ଟେଜ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନବିକତାର ପରିଚୟ ଦେଇ ଆଉ ଟିକେ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାରୁ ସମସ୍ତଙ୍କୁ ଅକ୍ସିଜେନ ପଠାଗଲା। ଏ ସାମାନ୍ୟ କଥା ବା ଏ ଲୋକହିତକର କାର୍ଯ୍ୟକ୍ରମ ଅନ୍ୟ କେହି ନେଇପାରିବେନି, କେବଳ ଇଏ ଯାହାଙ୍କ ଉପରେ ଲୋକଙ୍କର ଆଶୀର୍ବାଦ ଥିବ, ଯାହାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଥିବ, ସେ ହିଁ ନେତୃତ୍ୱ ନେଇପାରିବ। ଆଜି ଆପଣ ଦେଖନ୍ତୁ, ବିଜୁ ସ୍ମାର୍ଟ କାର୍ଡ, ଯେଉଁ ମା ବି ଚାହିଁବେ ଆପୋଲୋ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା କରାଯାଇପାରିବ। ଆଜି କିଡନୀ ପାଇଁ ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ଆମେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଉଛୁ। ଆଜି ଜଣେ ଚାହିଁଲେ ତାର ହାର୍ଟ ଅପରେସନ ମଧ୍ୟ ବିଜୁ ସ୍ମାର୍ଟ କାର୍ଡ ଜରିଆରେ କରାଇପାରିବ ଏବଂ ଯଦି କିଛି କମ୍ୟୁନିକେସନ ବି ରହୁଛି, ତାହେଲେ ମଧ୍ୟ ତା ପାଇଁ ବିଶ୍ୱ ମାନେ ସ୍ୱାସ୍ଥ୍ୟ ମିତ୍ର ଆମେ ସବୁ ଜାଗାରେ ଦେଇଛୁ। ଏବଂ ବରାବର ଆପଣ ଦେଖନ୍ତୁ, କୋଭିଡ ପାଇଁ RT-PCR, ଆଜି ମୁଁ ନୟାଗଡ଼ ଜିଲ୍ଲାରେ ମଧ୍ୟ RT-PCR machine ଲାଗିଛି। ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଏତେ କମ୍ ସମୟ ଭିତରେ, ଯେତେବେଳେ ଦିଲ୍ଲୀ ସହର ଭଳିଆ ଦିଲ୍ଲୀ ସହର କୋଭିଡକୁ କଣ୍ଟ୍ରୋଲ କରିପାରୁନଥିଲେ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଓଡ଼ିଶା ସରକାର ଏବଂ ସ୍ୱାସ୍ଥ୍ୟ department, my government is capable to handle the Covid. ତେଣୁ ଆଜି ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଶୁଭ ଦିନ। ଆଜି ଏଇ ଦିନ ଆଜି ନୟାଗଡ଼ରେ ବିଜୁ ସ୍ମାର୍ଟ କାର୍ଡ଼ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ମା ମାନଙ୍କର ଆଜି ଖୁସିର ଦିନ। ତେଣୁ ମୁଁ ପୁଣି ଥରେ ଓଡ଼ିଶାର ଏହି ନବନିର୍ମାତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।